ବହୁଚର୍ଚ୍ଚିତ ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଉପରେ ଭରସା ରହିଛି। ଆଜି କିଛି ଏଭଳି କହିଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ ସୁଭଦ୍ରା। ହତ୍ୟା ମାମଲାକୁ ନେଇ ରାଜନୀତି କରା ନଯିବାକୁ ସେ ନିବେଦନ କରିଛନ୍ତି। କ୍ରାଇମବ୍ରାଞ୍ଚକୁ ତା କାମ କରିବାକୁ ଦିଆଯାଉ, ତଦନ୍ତକାରୀ ସଂସ୍ଥା ଉପରେ ଭରସା ରହିଛି। ଚିତ୍ତଙ୍କୁ ହତ୍ୟା କରାଯାଇଛି, ଏଥିରେ ଜଗା ସହ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଥିବା ସେ କହିଛନ୍ତି। କିଏ କିଏ ଏଥିରେ ସାମିଲ ସେ ସମସ୍ତଙ୍କୁ ଖୋଜି ବାହାର କରାଯାଉ ବୋଲି କହିଛନ୍ତି ଚିତ୍ତଙ୍କ ପତ୍ନୀ। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ତାଙ୍କୁ ପଚରାଉଚରା କରିଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିପରି ଥିଲା ସେ ଦିଗରେ ଯାହା ଯାହା ତଦନ୍ତକାରୀ ଅଧିକାରୀ ପଚାରିଛନ୍ତି ସେ ସବୁର ଉତ୍ତର ସେ ଦେଇଥିବା କହିଛନ୍ତି।
ମୁଁ ଏତିକି କହିବି, ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାକୁ ତା କାମ କରିବାକୁ ଦିଅନ୍ତୁ। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ତାକୁ ନ୍ୟାୟ ବି ଦେବେ। ଆକୁ ନେଇକି ରାଜନୀତି ଉଠାନ୍ତୁନି, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ କାମ ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ ନର୍ମାଲ କୋଶ୍ଚିନ୍ ପଚାରିଥିଲେ, ତୁମକୁ ଚିତ୍ତରଞ୍ଜନ କେତେ ବର୍ଷ ଧରିକି ଲଭ୍ କରିଥିଲେ ଆଉ ଲଭ୍ ପୂର୍ବରୁ କ'ଣ ଦେଇଥିଲେ, ପରେ କ'ଣ ଦେଇଥିଲେ। ନର୍ମାଲ ଆନ୍ସର୍ ଦେଲି ମୁଁ, ଚକୋଲେଟ୍ ଦେଇଥିଲେ, ଏତିକି ବସିଥିଲା। ମୋତେ କୋଶ୍ଚିନ୍ଟା ଏତିକି ଥିଲା, ଆଉ କିଛି ନଥିଲା। ମୋର ଗୋଟେ ମାତ୍ର ଇଚ୍ଛା ଅଛି, ଜଗା ହିଁ ତା ସାଙ୍ଗରେ ଅଛି ଆଉ ଜଗା କେବେ ଏକା କରିପାରିବନି, ସାମିଲ ବି ଅଛନ୍ତି। ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ତାଙ୍କୁ ତାଙ୍କ ବାଟରେ କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅ।
ତେବେ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଚିତ୍ତଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସତ ପଦାକୁ ଆସିବନି ବୋଲି ବିଜେପି କହିଛି। ଏହାରି ଦାବିରେ ଆଜି ବ୍ରହ୍ମଗିରିରେ ବିଶାଳ ରାଲି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ନେତା। ବ୍ରହ୍ମଗିରି ଏବଂ ପୁରୀର ବିଧାୟକଙ୍କ ସମେତ ବରିଷ୍ଠ ବିଜେପି ନେତା ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ। ସେପଟେ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। କହିଛନ୍ତି, ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ସତ ପଦାକୁ ଆସିବ।
ଆମେ ପ୍ରିଭିୟସଲି ଯେତେ ବି କେସେସ୍ ଦେଖୁଛୁ, ଯେତେବେଳେ ହାଇ ପ୍ରୋଫାଇଲ୍ କେସ୍ ହେଉଛି, ଯେତେବେଳେ ପ୍ରଭାବଶାଳୀ ରାଜନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେତେବେଳେ ପୋଲିସ ତଦନ୍ତ ଏବଂ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି କଥାଟାକୁ ଚପେଇ ଦେଉଛନ୍ତି। ଏବଂ କୌଣସି ଗୋଟିଏ ଘଟଣାରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯେଉଁ ପ୍ରଭାବଶାଳୀ ନେତାଙ୍କର ବିରୁଦ୍ଧରେ ଅଭିଯୋଗ ଆସୁଛି, ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ହେଉନାହିଁ। ତେଣୁ ଆମେ ଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଏହାର ସିବିଆଇ ତଦନ୍ତ ହେଉ। ଯେହେତୁ ପରିବାରର ପ୍ରଥମ ଅଭିଯୋଗ ଥିଲା ଏବଂ ଗୁରୁତର ଅଭିଯୋଗ ଥିଲା ଯେ ଏଠିକାର ପୂର୍ବତନ ବିଧାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଆମେ ଭାବୁନୁ ଯେ ଓଡ଼ିଶା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ନିରପେକ୍ଷ କରିପାରିବ। ତେଣୁ ଆମର ଡିମାଣ୍ଡ ହେବ କି ସିବିଆଇ ଏନକ୍ୱାରି ହେବ।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।